ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଥିବା କଳିଙ୍ଗ ଉଚ୍ଚ ବିଦ୍ୟାଳୟ ନନ୍ଦପୁରର 2006ରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଏକ ଗୁରୁ ଏବଂ ଶିଷ୍ୟର ମିଶ୍ରଣ କାର୍ଯ୍ୟକ୍ରମ ସହିତ ବଣଭୋଜିର ଆୟୋଜନ କରିଥିଲେ। ସେଥିରେ ଗୁରୁଜୀ ବୃନ୍ଦ ଉପସ୍ଥିତ ଥାଇ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହ ଆଗାମୀ ଦିନମାନଙ୍କରେ କେମିତି ଆୟୋଜନ ସହ ଅନ୍ୟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରାଯାଇପାରିବ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ପିଲା ରାଜି ହୋଇ ଏକାଠି କରିବେ ବୋଲି କହିଥିଲେ। ସାର୍ମାନେ ମଧ୍ୟ ପିଲାମାନଙ୍କୁ ଦୀର୍ଘ 15 ବର୍ଷ ପରେ ଦେଖି ବହୁତ ଖୁସି ହୋଇଥିଲେ। ଯେହେତୁ ଏବେ କରୋନା କଟକଣା ଦ୍ୱାରା ରବିବାରରେ ମଧ୍ୟ ସ୍କୁଲ ଖୋଲା ରହିଛି, ତେଣୁ କିଛି ଗୁରୁଜୀ ଉପସ୍ଥିତ ହୋଇପାରିନଥିଲେ।
ହେଲା ଏଇ ଗେଟ୍ ଟୁଗେଦରରେ ଭାଗ ନେଇଥିବାରୁ। ଆଉ କେବେ ଆସି ଭାବିନଥିଲୁ ଯେ ଏମିତି ଗୋଟେ ହେବ ବୋଲି। ତେବେ ମୁଁ ଆଶା କରୁଛି ଯେ ପ୍ରତିବର୍ଷ ବା ଏଇଠୁ ଆଗକୁ ଆହୁରି ଅଧିକରେ ଟିକେ କରାଯାଉ।
ଆଜ୍ଞା, ଆଗାମୀ ଯେଉଁ ଯୁବପିଢ଼ି ଆମର ଅଛନ୍ତି, ଯେମିତି ଆମର କ୍ଲାସମେଟ୍ ପିଲା ଅଛନ୍ତି, ତାଙ୍କ ପ୍ରତି ଆପଣ କ'ଣ କହିବେ? ଏଇ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ଏହା ଏକ ଭଲ କାର୍ଯ୍ୟକ୍ରମ। ଏହିପରି ହେଲେ ପରସ୍ପର ଭିତରେ ଆମେ ଦୁଃଖ ସୁଖରେ ଭାଗ ନେଇପାରିବା। ଆଉ ସମସ୍ତେ ଏକାଠି ହେଇକି ପରସ୍ପର ଭିତରେ ସମ୍ପର୍କଟା ବଜାୟ ରହିବ। ତେଣୁ ଏଇଭଳି କାର୍ଯ୍ୟକ୍ରମଟା ଅତି ସୁନ୍ଦର ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍।
କାରଣ ଏ ବ୍ୟସ୍ତ ଜୀବନ ଭିତରେ କେହି କାହା ସହିତ ସମ୍ପର୍କ ରଖିପାରୁନାହାନ୍ତି। ଏଇଟା ଧନ୍ୟବାଦର ବିଷୟ, ଯେହେତୁ ଦୂର ଦୂରାନ୍ତରୁ ସମସ୍ତଙ୍କ ସହିତ ତୁମେ ନେଗୋସିଏସନ୍ ରଖି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ। 2006 ମସିହାର ଷ୍ଟୁଡେଣ୍ଟମାନେ, ମାନେ ଆମର ବହୁତ ଭଲ ପିଲା ଥିଲେ, ସେମାନେ ଏ ଗୋଟେ ଅର୍ଗାନାଇଜିଂ କରିକିରି ଏକତ୍ରିତ ହେଇକି ଯେଉଁ ପ୍ରକାର ବଣଭୋଜିର ଗୋଟେ ଆୟୋଜନ କରିଥିଲେ, ଏଥିରେ ଆମେ ବହୁତ ବହୁତ ଖୁସି। ଆଉ ସେମାନେ ମଧ୍ୟ ବାରମ୍ବାର ଆମ ପାଖକୁ ଯାଇଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି। ତ ଏଇ ଏକାଠି ହେଇକିରି ଗୋଟେ ସାଙ୍ଗଠନିକ ଭାବରେ ଯେଉଁ ପ୍ରକାର ଗୋଟେ ଭୋଜିର ଆୟୋଜନ କରିଛନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ କରିବି। ଆଉ ସେମାନେ କଳିଙ୍ଗ ହାଇସ୍କୁଲର ସମସ୍ତେ ଷ୍ଟୁଡେଣ୍ଟ ଆଉ ତାଙ୍କ ପରିବାର ସହିତ ସେମାନେ ଆସିକରି ଗୋଟେ ନୂତନ ଭାବରେ ପାରସ୍ପରିକ ଗୋଟେ ସମ୍ବନ୍ଧ ଭିତରେ ସମ୍ବନ୍ଧିତ ହେଇଛନ୍ତି। ଆଉ ସାଙ୍ଗଠନିକ କାମ ପାଇଁ ନିଶ୍ଚିତ ଭାବରେ ମୋ ତରଫରୁ, ମୁଁ ଅନୁଷ୍ଠାନ ତରଫରୁ ମଧ୍ୟ ଧନ୍ୟବାଦ ସେମାନଙ୍କୁ ଜ୍ଞାପନ କରୁଛି।
ଧନ୍ୟବାଦ ସାର୍।
2006 ମସିହାରେ ଏକାଠି ସମସ୍ତେ ପାଠ ପଢ଼ୁଥିଲୁ। ଯାହା ହଉ, ଆଜକୁ ହେଇଗଲା 2006ରୁ 2020 ଭିତରେ ଆମେ ସବୁ ବର୍ଷ ଏଇ ପିକନିକ୍ଟା ଆରମ୍ଭ କରୁଛୁ। ଆଉ ଏଇ ଜାନୁଆରୀ ମାସରେ ସମସ୍ତଙ୍କୁ ଆମେ ନେଇକିନି ଗୋଟେ ବନ୍ଧୁ ମିଳନ ହିସାବରେ ଆମେ ଏକାଠି ମିଶି ଭୋଜି ପିକନିକ୍ ନୂଆ ବର୍ଷକୁ ଆଗମନ କରୁଛୁ। ଆଉ ଆମେ ଆପଣଙ୍କର ଆଶୀର୍ବାଦ ସଦାବେଳେ ଚାହୁଁଛୁ କି ସାରା ଜୀବନ ସବୁଦିନ ପାଇଁ ଏଇ ଆମ ବନ୍ଧୁ ମିଳନ ସମ୍ପର୍କ ସବୁଦିନ ପାଇଁ ଚିରପ୍ରକୃତ ହୋଇ ରହୁଥାଉ। ସାର୍, ଦେଖନ୍ତୁ, ଆମର ଅବନୀ ସାର୍ ଜଣେ ଥିଲେ, ଯାହାକୁ ସବୁ ସାର୍ମାନେ କିଛି ତାଙ୍କର ପ୍ରତି ମାନେ ତାଙ୍କ ମନ ଭିତରୁ କିଛି ଭାବନା କଥା କହିଲେ। କିନ୍ତୁ ଆମ ଯେଉଁ ଅବନୀ ସାର୍ କହିଲେ କି ଆମର ପିଲାମାନେ ବହୁତ ବାଟକୁ ଗଲେଣି, ଆଉ ତାଙ୍କର ଯେଉଁ ଆଶୀର୍ବାଦ ସଦା ସର୍ବଦା ଆମ ପ୍ରତି ଥାଉ, ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଉପହାର। ଅବନୀ ସାର୍ଙ୍କ ପ୍ରତି ପ୍ଲସ୍ ଆମ କଳିଙ୍ଗ ହାଇସ୍କୁଲ ପ୍ରତି ବହୁତ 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 ଅଶେଷ ଧନ୍ୟବାଦ।
ଅନୁଗୁଳ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।